ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ବା ପତ୍ରକାର ସମ୍ମିଳନୀ, ବାର୍ତ୍ତା ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଆଜି ତାରିଖରେ ଟିଭି କେ ପେପର କେ ଖୋଜିଦେବେ ବୋଲେ ସବୁଆଡ଼େ ଭୋଟ ଚୋରି କଥା ଚାଲିଛି। ଆର୍ ଆଜି ଆମେ ଯେନ୍ ବସିଛୁ, ହେନ୍ତା ଗୋଟେ ବଲାଙ୍ଗୀର ଜିଲ୍ଲାର ଦାବି କି ଯେନ୍ ଚୋରି ହେଇଛେ, ସେଥିର୍ଲାଗି ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ବସିଛୁ। ବଲାଙ୍ଗୀର ଜିଲ୍ଲାର ଇସ୍ୟୁ, ବଲାଙ୍ଗୀର ଜିଲ୍ଲାର ଡିମାଣ୍ଡ, ବଲାଙ୍ଗୀର ଜିଲ୍ଲାର ଦାବିକେ ଚୋରି କରିଦିଆ ହେଇଛେ। ବନ୍ଧୁଗଣ, ଦୀର୍ଘ ବର୍ଷ ଧରିକରି ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନ ହଉଥିଲା, ଦାବି ହଉଥିଲା। ଆମର ମାନ୍ୟବର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ ଯେଦିନ ଜିତିକିରି ଗଲେ, ସେଇଦିନ ଆପଣମାନେ ଯେତେବେଳେ ପଚାରିଥିଲେ, ସେ ବି ସେଇ ଜିନିଷ କହିଥିଲେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟକେ ଅଗ୍ରାଧିକାର କେନ୍ତା ଦିଆଯିବା, ସେଥିଲାଗି ସେ ଦାବି ଉପସ୍ଥାପନ କରିବେ ବୋଲି ସେ କହିଥିଲେ। କିନ୍ତୁ କିଛି କୁଚକ୍ରୀ ନେତା ଭାରତୀୟ ଜନତା ପାର୍ଟିର, ସେମାନେ ଆଜି ବଲାଙ୍ଗୀର ଜିଲ୍ଲାର ଲୋକ ଜନମାନସରେ ଯେନ୍ ସ୍ୱପ୍ନ ଦେଖୁଥିଲେ, ଯେନ୍ ଦାବି ରଖୁଥିଲେ କେବିକେ ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର ଲାଗି, ସେଟାକେ ସବୁ ଲୋକଙ୍କୁ ସେ ପ୍ରତାରଣା କରିଛନ୍ ଏବଂ ସେମାନଙ୍କ ଦାବିକେ ଚୁରମାର କରିଛନ୍। ଆଜି ବଲାଙ୍ଗୀର ଜିଲ୍ଲାରେ ଯେନ୍ କୃଷି ବିଶ୍ୱବିଦ୍ୟାଳୟ ହେବାର କଥା, ସେଟା ଅନ୍ୟ ଜିଲ୍ଲାକେ ସମ୍ବଲପୁରକେ ସ୍ଥାନାନ୍ତରିତ କରାହେଇଛି। ବନ୍ଧୁଗଣ, ବିଗତ ଦିନରେ ବ୍ରହ୍ମପୁରରେ ଆଇଜର ହେଇଛେ, ଭୁବନେଶ୍ୱର ଆଇଆଇଟି ଏବଂ ନାଇଜର ଦୁଇଟା ହେଇଛେ, ସମ୍ବଲପୁରରେ ଆପଣଙ୍କର ଏମ୍ସ, ଆଇଆଇଏମ୍ ଏବଂ ତା ବାହାରେ ବର୍ତ୍ତମାନ ତାଙ୍କୁ ଉପହାର ଦିଆଯାଇଛି କୃଷି ବିଶ୍ୱବିଦ୍ୟାଳୟ କରବାର ଲାଗି। ଆଜି ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏଇ ମଞ୍ଚରେ ଆପଣଙ୍କର ମାଧ୍ୟମରେ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମୁ ଯେ ଆପଣ ପୁନର୍ବିଚାର କରୁନ୍। ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଆଇସିଏଆର ଗାଇଡଲାଇନ ବା ୟୁଜିସି ଗାଇଡଲାଇନରେ, Indian Council of Agriculture Research ଆଉ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଗାଇଡଲାଇନରେ ଗୋଟେ ଉଚ୍ଚ ମାନର ସେଣ୍ଟର ଅଫ ଏକ୍ସେଲେନ୍ସ, ଯେନ୍ଟା ବଲାଙ୍ଗୀରରେ କୃଷି ଏବଂ କୃଷକର ଗବେଷଣା କରି କରି କୃଷି ଏବଂ କୃଷକର ଭିତ୍ତିଭୂମିକେ ସୁଦୃଢ଼ କରବା, ସେନ୍ତା ଗୋଟେ କଲେଜ, ସେନ୍ତା ଗୋଟେ ୟୁନିଭର୍ସିଟି ବଲାଙ୍ଗୀରରେ ସ୍ଥାପନ ହଉ, ସେଟା ଆମେ ଦାବି ଜଣାଉଛୁ। ଏବଂ ଏଇଟା ବି ଆମେ କହି ରଖୁଛୁ ଯେ ଆଗାମୀ ଦିନରେ ଏ ଦାବି ଯଦି ଶୀଘ୍ର ପୂରଣ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆମେ ସଂଘର୍ଷ ଜାରି ରଖମୁ ଏବଂ ମହାସଂଗ୍ରାମ ହେବା, ଆନ୍ଦୋଳନ ହେବା। ଧନ୍ୟବାଦ।
ଆଜି ଆମର ସାମ୍ବାଦିକ ଭବନରେ ଆମର କୃଷି ବିଦ୍ୟାଳୟ ଯେନ୍ ଅଲଗା ଜାଗାକେ ସ୍ଥାନାନ୍ତର କରାଯାଇଛି, ସେଥିର ଲାଗି ଗୋଟେ ପ୍ରତିବାଦ ସଭା, ପ୍ରତିବାଦର ଲାଗି ଗୋଟେ ପ୍ରେସମିଟ୍ ରଖାଯାଇଛି। ଆଉ ଯେନ୍ତା ଦୀର୍ଘ ଦିନରୁ ଆପଣମାନେ ବି ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହଉ ବୋଲିକି ଦୀର୍ଘ ଦିନରୁ ଦାବି ଅଛି। ଆଉ ଏତାର ଲାଗି ଅନେକ କାମ ବି କରାଯାଇଛି। ପୂର୍ବତନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅନେକ କାମ ବି କରାଯାଇଛି। ଗୋଟେ ଗ୍ରାଜୁଆଲି ଗୋଟେ ୱେରେ କରାଯାଉଥିଲା। ଗୋଟେ ଦେଖିବେ, ଆମର ସବୁ ଯେନ୍ ଶସ୍ୟ ମାନେ ଥିଲା ଯେନ୍ଟା ଲୁପ୍ତ ପ୍ରାୟ, ସେଟାକେ ଲୋକଲୋଚନକେ ଅଣାଯାଇଛି। ତାପରେ ଲୋୟର ସୁକତେଲର ପ୍ରୋଜେକ୍ଟ କରାଯାଇଛି, ଯେନ୍ଥିରେ କି ଆମର କୃଷକ ଭାଇ ମାନେ ଉପକୃତ ହେବେ। ଆଉ ସବୁ ସ୍ଥାୟୀ ପ୍ରକଳ୍ପ ମାନେ କରାଯାଇଛି, ମେଡିକାଲ କଲେଜ କଥା କହୁନ୍, ହୋଟେଲ ମ୍ୟାନେଜମେଣ୍ଟର କଲେଜ କଥା କହୁନ୍। ତ ଆଗେ ଆମର ଯୋଜନା ଥିଲା, ଆମେ ସରକାରଙ୍କୁ ଦାବି ଜଣେଇଥିଲୁ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ କରାଯାଉ, ଯେହେତୁ ଆମର ୟଙ୍ଗ ଜେନେରେସନ ଆଗକେ ଆସିଛନ୍, କୃଷକ ଭାଇମାନଙ୍କୁ ଆହୁରି କେନ୍ତା ଭଲ ହିସାବରେ କୃଷି କାମ କରବାର ଲାଗି, ଆଉ ୟଙ୍ଗ ଜେନେରେସନ ବି କୃଷି କାମ କରବାର ଲାଗି ଆଗକେ ଆସିଛନ୍। ତ ସେଥିର ଲାଗି ଯେନ୍ ଦାବିଟା ଥିଲା, ସେଟା ସରକାର, ନୂଆ ସରକାର ଆସିଲା ପରେ ସେଟାକେ ସ୍ଥାନାନ୍ତର କରିଛନ୍, ସେଟା ନିହାତି ଭାବରେ ନିନ୍ଦାର ବିଷୟ। ଆଉ ଯେତେ ଦୂର ହେଇପାରିବ ଆମେ ନିହାତି ଭାବରେ ତାଙ୍କୁ ପ୍ରତିବାଦ କରମୁ। ଆଉ ବଲାଙ୍ଗୀର ଜିଲ୍ଲାରେ ଯେନ୍ତା ବି ହଉ କୃଷି ବିଶ୍ୱବିଦ୍ୟାଳୟଟା କରାଯିବ। ଆଉ ଗୋଟେ ବହୁତ ଦୁଃଖର ବିଷୟ ଯେ ଆମର ବଲାଙ୍ଗୀରର କୃଷି ମନ୍ତ୍ରୀ ଥାଇକରି ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକରି ଯଦି ବି କୃଷି ବିଶ୍ୱବିଦ୍ୟାଳୟଟା ଅଲଗା ଜାଗାକେ ଦିଆଯାଉଛି, ତ ସାରା ବଲାଙ୍ଗୀର ବାସୀଙ୍କ ଲାଗି ଏଇଟା ଗୋଟେ ଲଜ୍ଜାର ବିଷୟ। ସେମାନେ ବି କରିଥିଲେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଏ ପ୍ରକାର ତାଙ୍କର ମତକେ ଚେଞ୍ଜ କରୁଛନ୍। ଅଲଗା ଜାଗାକେ ବଲାଙ୍ଗୀରରେ ସେମାନେ କିଛି ବି ହେବା ଲାଗି ସେମାନେ ନାଇଁ ଚାହିଁବେ। ସତ କଥା କହିବା ଲାଗି ବଲାଙ୍ଗୀରର ସବୁ ପ୍ରକାର ଭିତ୍ତିଭୂମି ଅଛି। ଯଦି ସରକାର ଚାହିଁବେ, ନିହାତି ଭାବରେ ସବୁ କିଛି ପସିବଲ ହେଇପାରିବ। ଆଗାମୀ ଦିନରେ ବିଜୁ ଜନତା ଦଳ ଦୃଢ ବିରୋଧ କରବା ଆଉ ଯେନ୍ତା ବି ହଉ ବଲାଙ୍ଗୀର ଜିଲ୍ଲାରେ ହିଁ କରବାର ଲାଗି ପ୍ରତିଶ୍ରୁତି ଅଛନ୍। ଆମର ବିଧାୟକ କଳିକେଶ ଆଜ୍ଞା ବି ପ୍ରତିଶ୍ରୁତି ଅଛନ୍।